ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ କୃଷ୍ଣଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଶ୍ରୀଗୁଣ୍ଡିଚା ବିହାର ଘର, ବ୍ରହ୍ମଗିରି ପୈତୃକ ବାସଭବନ ଏବଂ ଭୁବନେଶ୍ୱରର ନୂଆ ଗାଁରେ ଥିବା ତିନି ମହଲା କୋଠାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କୃଷ୍ଣଚନ୍ଦ୍ର ଜେନାଙ୍କ ବିରୋଧରେ ଆସିଥିଲା ଛତୁଆ ଦୁର୍ନୀତି ଅଭିଯୋଗ। ଛତୁଆ ଦୁର୍ନୀତି ଏବଂ ତା ସହ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର କରି ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ଏବଂ ସେହି ଆଧାରରେ ଭିଜିଲାନ୍ସ ପକ୍ଷରୁ ଏ ରେଡ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏବେ ବି ଜାରି ରହିଛି ରେଡ୍ କି?
ଦେଖନ୍ତୁ, ଏବେ ରେଡ୍ ଜାରି ରହିଛି। ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ରେଡ୍ କରିଛନ୍ତି। ଭୁବନେଶ୍ୱର ଠାରେ କରିଛନ୍ତି, ବ୍ରହ୍ମଗିରି ତାଙ୍କର ପୈତୃକ ବାସଭବନରେ କରିଛନ୍ତି ଏବଂ ନିଶ୍ଚିତ କହିପାରିବା ଯେ ବହୁତ ଦିନ ହେବ ତାଙ୍କ ନାଁରେ ଅନେକ ଅଭିଯୋଗ ଆସୁଥିଲା ଭିଜିଲାନ୍ସରେ। ଯାହା ଆମ ସୂଚନା ଆସୁଛି, ଆମକୁ ତ କୌଣସି ଭିଜିଲାନ୍ସ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତଥାପି ତାଙ୍କର ଆପୋଷ କଥା ଭିତରେ ଆମେ ଅନୁଭବ କଲୁ ଯେ ତାଙ୍କ ପାଖରେ ଅନେକ ଦିନରୁ ଛତୁଆ ଦୁର୍ନୀତିକୁ ନେଇ ଅଭିଯୋଗ ଆସୁଥିଲା ଏବଂ ସେ ଅଭିଯୋଗ ଭିତରେ ସେମାନେ ତାର ପ୍ରୋସେସିଂ ଆରମ୍ଭ କରିଥିଲେ ଏବଂ ଆଜି ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରାଯାଇଛି। ରେଡ୍ରେ ନିଶ୍ଚିତ ଭାବରେ କଣ ସବୁ ବରାମଦ ହେଇଛି, ଜବତ କରାଯାଇଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ସୂଚନା ଆସିନାହିଁ କି ଦବା ପାଇଁ କୌଣସି ପ୍ରତିକ୍ରିୟା ଚାହିଁନାହାନ୍ତି ଭିଜିଲାନ୍ସ ଅଧିକାରୀମାନେ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଅନେକ ଦିନର ଯୋଉ ଛତୁଆ ଦୁର୍ନୀତିର ଅଭିଯୋଗ ଆସୁଥିଲା, ତେଣୁ ଆଜି ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ
ଚିତ୍ତରଞ୍ଜନ, କେତେ ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି, ସେ ନେଇ କ'ଣ ସୂଚନା ରହୁଛି?
ନା, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ସୂଚନା ଆସୁଛି କେବଳ ତିନୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି, ଭୁବନେଶ୍ୱର, ପୁରୀ ଏବଂ ପୈତୃକ ବାସଭବନ ଭୁବନେଶ୍ୱର ବ୍ରହ୍ମଗିରିରେ।
ଚିତ୍ତରଞ୍ଜନ, ଏ ବାବଦରେ ଯେ କିରାଣୀ ରହିଛନ୍ତି କୃଷ୍ଣଚନ୍ଦ୍ର ଜେନା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
କୃଷ୍ଣଚନ୍ଦ୍ରଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ତ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରୁଛନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ନିର୍ଦ୍ଦୋଷ, ମୋର କୌଣସି ଦୋଷ ନାହିଁ, ତେଣୁ ଭିଜିଲାନ୍ସ ଟିମ୍ ତାଙ୍କର କାମ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଓକେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରେଥିଲା ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।